ବାବୁସାନଙ୍କ ମୁଭି ଦମନ ବର୍ତ୍ତମାନ ଟାଇମ୍ରେ ଟ୍ରେଣ୍ଡ କରୁଛି। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହି ମୁଭି ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନଙ୍କୁ କହି ରଖୁଛୁ, ଏହି ମୁଭି ଦମନ ନଭେମ୍ବର 4 ତାରିଖ 2022ରେ ଓଡ଼ିଶାରେ ରିଲିଜ୍ କରାଯାଇଥିଲା। କିନ୍ତୁ 11 ନଭେମ୍ବର 2022ଠୁ ଓଡ଼ିଶାକୁ ଛାଡ଼ିକି ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, କୋଲକାତା, ଅହମ୍ମଦାବାଦ, ରାୟପୁର ଭଳି ସିଟିରେ ଏହି ମୁଭିକୁ ଲଗାଯାଉଛି। ତେବେ ଆଜି 12 ତାରିଖଠୁ ଦିଲ୍ଲୀ ସହର ସମେତ ଅନ୍ୟ ସହରରେ ମଧ୍ୟ ଏହି ମୁଭି ଦମନ ପ୍ରେକ୍ଷାଳୟରେ ଲାଗୁଛି, ଯାହାଫଳରେ ଓଡ଼ିଶା ଅଡ଼ିଏନ୍ସ ସହିତ ହିନ୍ଦୀ ଅଡ଼ିଏନ୍ସ ମଧ୍ୟ ଏହି ମୁଭି ସହିତ ଯୋଡ଼ି ହେଉଛନ୍ତି ବା ଏହି ମୁଭିକୁ ଦେଖିବା ପସନ୍ଦ କରୁଛନ୍ତି। ତେବେ ଦମନର ଚର୍ଚ୍ଚା ତ ଲାଗି ରହିଛି। ତେବେ ଜାଣିବା ଦମନ ମୁଭି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ଆୟ କରିଛି ଏବଂ ଏହି ହାଇପ୍ ରିଏଲ୍ କିମ୍ବା ନାହିଁ। ତେବେ ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ବାବୁସାନ ଷ୍ଟାରର ମୁଭି ଦମନର ବଜେଟ୍ 95 ଲାଖ ଥିଲା ଏବଂ ପ୍ରମୋସନକୁ ମିଶାଇ 1 କ୍ରୋର୍ ଧରି ନିଅନ୍ତୁ। 1 କୋଟି ଟଙ୍କା ଥିଲା ଦମନର ମୁଭିର ବଜେଟ୍। 11 ତାରିଖ ପର୍ଯ୍ୟନ୍ତ ଏହି ମୁଭି ଦମନ ବକ୍ସ ଅଫିସରେ ଭଲ କଲେକ୍ସନ କରୁଛି, ଯାହାକି ପ୍ରଥମ ଦିନ 19 ଲକ୍ଷ ଟଙ୍କା ଓପନିଂ ଓଡ଼ିଶାରେ କରିଥିଲା ଦମନ ମୁଭି ଏବଂ ପରଦିନ 22 ଲକ୍ଷକୁ ଛୁଇଁଥିଲା। ତେବେ ଧୀରେ ଧୀରେ ଏହି ମୁଭିର ଆୟ ବଢ଼ିବାରେ ଲାଗିଛି। ତେବେ ଏଯାଏଁ ଖାଲି ଓଡ଼ିଶାରୁ ଦମନ ମୁଭି ଆପ୍ରୋକ୍ସ 1.5 କ୍ରୋଡ଼ ଟଙ୍କା ଇନକମ୍ କରିସାରିଲାଣି, ଯାହାକି ଏହାର ବଜେଟକୁ ମଧ୍ୟ ରିକଭର କରିନେଇଛି। କିନ୍ତୁ ଏଟା କେବଳ ଓଡ଼ିଶାର କଲେକ୍ସନ। ଆପଣମାନେ ଜାଣିଥିବେ, 11 ନଭେମ୍ବର 2022 ପରଠୁ ଓଡ଼ିଶା ବାହାରେ ମଧ୍ୟ ମୁଭିକୁ ରିଲିଜ୍ କରାଯାଉଛି। ବାଙ୍ଗାଲୋର ଏବଂ ହାଇଦ୍ରାବାଦ ଭଳି ସିଟିରେ ମୁଭି ହାଉସଫୁଲ୍ ଯାଉଛି, କିନ୍ତୁ ସେ ସବୁର କଲେକ୍ସନ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଟୋଟାଲ କଲେକ୍ସନ ମୁଭିର ବର୍ତ୍ତମାନ ଠିକ୍ ରୂପେ ଆସିନାହିଁ। ତେବେ ଯେବେ ଆସିବ, ପ୍ରଥମ ଆପଣଙ୍କୁ ଏହି ଚ୍ୟାନେଲରେ ଦେଖିବାକୁ ମିଳିଯିବ। କିନ୍ତୁ ବର୍ତ୍ତମାନ ଜାଣି ରଖନ୍ତୁ, ପାଖାପାଖି 1.5 କ୍ରୋଡ଼ ଟଙ୍କା ଓଡ଼ିଶାରୁ ଦମନ ମୁଭି ଏପର୍ଯ୍ୟନ୍ତ କମେଇଛି। ତେବେ ଆପଣ ଦେଖିଲେଣି କି ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ।